ହଁ, ଧୀରେ ଧୀରେ। ଯଦି ଜୋରରେ ବାନ୍ଧିଲୁ ତ ଯୋଉ ହାତ କଟିଥିଲା ଟିକେ ତାଥିରୁ କଟିବ। ଟିକେ ରହିଥା ଟିକେ। ତ ଟିକେ ବକର ବକର ହେଲେ ମୁଁ କେମିତି କଣ କରିବି? ବାହାର କରିଦେଲା ମୁଁ। ବାସ୍, ତା ଉପରେ ଟିକେ ଗୁଡ଼େଇ ବାନ୍ଧିଲେ। ଏଇଠି ମୋର ଯୋଉ ଗାତ ହେଇଛି।
ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ଭୂମିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ। ତ ପ୍ରଥମେ ଦେଖନ୍ତୁ, ଭୂମିର ପରିସ୍ଥିତି କାଲି ବହୁତ ଖରାପ ହେଇଛି ଟୁଙ୍ଗୁର ଜନ୍ମଦିନରେ। ଆଉ ଭୂମି ଦୌଡ଼ିକି ଯାଉଥିଲା, ତ ଲୋକମାନେ ଡାକିବା ପାଇଁ ସମସ୍ତେ ସାଙ୍ଗମାନଙ୍କୁ ଖାଇବାକୁ।
ଆଣ୍ଟି ମୋ ହାତ ଧରିକି ଦୌଡ଼ିଦେଲା।
ବାସ୍, ଏମିତିଆ ଟିକେ ପରିସ୍ଥିତି ହେଇଛି। ଆଉ ଟିକେ ଦୌଡ଼ା ଦୌଡ଼ିରେ
ମୁଁ ସେ ଦୌଡ଼ିବାକୁ ଚାହୁଁଥିଲି, ସେ ଏଇଭଳିଆ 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 ଦୌଡ଼ିକି ଯାଉଥିଲା। ମୁଁ ମତେ ଗୋଟେ ଟାଣିକି ନେଇଯାଉଛି। ମୋ ମୁହଁଟା ପୁରା ବାଡିଗଲା, ଅନ୍ଧାର ଦେଖାଗଲା ପୁରା।
ଆଉ ସେଇ ପରିସ୍ଥିତି ପାଇଁ ଟିକେ ଗୋଡ଼ଟା ମୋଡ଼ି ମାଡ଼ି ଯାଇଛି ଆଉ ପଡ଼ିକି ପୁରା ଏଇଠି ପୁରା ଗାତ ହେଇଛି। ମୁଁ ବାନ୍ଧିଦେନି, ପୁଣି ଖସି ପଡ଼ିଲା ନା। ତୁ ଖାଇସାର, ମୁଁ ତାକୁ ପୁଣି ଟିକେ ବାନ୍ଧିଦେନି ହେଲା। ଆଉ ଏଇଠି ଗୋଟେ ଷ୍ଟିଚ୍ ପଡ଼ିଛି, ପୁରା ଗଭୀର ଟାଇପ୍ର ଗାତ ହେଇଯାଇଛି ଗୋଟେ। ଏଠି ନାକ ପାଖରେ, ଆଖି ପାଖରେ ସବୁ ଛିଡ଼ିଛି ତାର। ଟୁଙ୍ଗୁର ଜନ୍ମଦିନ ଖୁସିରେ ବହୁତ ସେଲିବ୍ରେଟ୍ କଲା, କିନ୍ତୁ ନାଚି ଗାଇ ହସି ଖେଳି ଖାଇ ବି ନଥିଲା ଭୂମି କାଲି। ଆଉ ବହୁତ ତାକୁ ଟିକେ କଷ୍ଟରେ ତାକୁ ଭେଦେଇ ଭାଦେଇକି ଟିକେ ନରମା ନରମା କରିକି ଖୋଇଥିନି କାଲି ରାତିରେ।
ପଚିଗଲା।
ତ ଆପଣ ତ ଦେଖିଥିବେ କାଲି କେତେ କଷ୍ଟରେ ସେ ଖାଇଛି, କେତେ ମାନେ କେତେ କଷ୍ଟରେ ସେ ଖାଲି ଖାଇଛି।
ଶୀତ ଲାଗୁଛି କାଳ।
ବର୍ତ୍ତମାନ ବି ସେ ପୁରୀକି ଭେଦେଇକି ଖାଉଛି। ଟିକେ ନରମା ନରମା ହେଲେ ତାକୁ ଟିକେ ସୁବିଧା ହେବ ଚୋବେଇବା ପାଇଁ। ଟିକେ ଦାନ୍ତରେ ପ୍ରେସର ପଡ଼ିଲା, ଗାଲଟା ବହୁତ ପ୍ରେସର ପଡ଼ୁଛି, ସେଥିପାଇଁ ସେ ନରମା କରିକି ଖାଉଛି। ବଥା ଟିକେ କମିଛି ନା କଣ ସେମିତି ଅଛି? ମୁଁ ବାନ୍ଧିଦେମି, ଖାଇସାରେ ମୁଁ ବାନ୍ଧିଦେମି। ଖାଇସାରିଲା ପରେ ଭୂମିର ବ୍ୟାଣ୍ଡେଜଟା ଟିକେ ବନିବା ପାଇଁ ପଡ଼ିବ। ବର୍ତ୍ତମାନ ଭୂମିର ବ୍ୟାଣ୍ଡେଜ ଟିକେ, ହଁ, ଧୀରେ ଧୀରେ ବ୍ୟାଣ୍ଡେଜ ଟିକେ
ଯଦି ଜୋର ସେ ବାନ୍ଧିଲୁ ତ ଯୋଉ ହାତ କଟିଥିଲା ଟିକେ ତାଥିରୁ କଟିବ।
ଟିକେ ରହିଥା ଟିକେ। ତୁ ତ ଟିକେ ବକର ବକର ହେଲେ ମୁଁ କେମିତି କଣ କରିବି? ବାହାର କରିଦେଲା ମୁଁ। ବାସ୍, ତା ଉପରେ ଟିକେ ଗୁଡ଼େଇ ବାନ୍ଧିଲେ।
ଏଇଠି ମୋର ଯୋଉ ଗାତ ହେଇଛି, ହାତ ମାରିଲାକୁ ଜଣା ପଡୁନି କୋଉଠି ଗାତ ହେଇଛି, କାହିଁ ଗାତ ହେଇଛି। ଓ ଧୀରେ ବାନ୍ଧିଲ, ପିଡ଼ି ପିଡ଼ି ହେଇଯାଉଛି। କାଚ ଚାଲିଲା ଭଳିଆ ଲାଗୁଛି।
ରହିଥା ଟିକେ, ଟିକେ ରହ। ହେଇଗଲା ନା?
କାଚି ଚାଲିଲା ଭଳିଆ ଲାଗୁଛି।
ସରସ ସରସ ରହୁଛି ସେଟା। କୁହନ୍ତି ନା, ପୁଇ ରକ୍ତ ମରୁଛି କୁହନ୍ତି ଯୋଉ, ସେଥିପାଇଁ ସେମିତି ହଉଥିବ। ସେ ଭିତରେ ଟିକେ ଯାଉଁ ଶୁଖି ଶୁଖିଆ ଶୁଖି ଶୁଖିଆ ଯିବ, ସେଠି ସରସର ରଗ ରଗର ହବ ଭିତରେ ହେଲା।
କୁଣ୍ଡା କରିବୁନି।
ତାକୁ ନଖ ମାରିବୁନି।
ହବ।
ନଖ ମାରିଲେ ଅଧିକ ମେଲିଯିବ, ଶୀଘ୍ର ଛାଡ଼ିବନି।
ଅନାନି, ଗୁଗୁନି ଫୁଗୁନି ଅଛି, ଖାଇଦିଅ।
କୁଣ୍ଡେଇ ହେଲା, ଧର କପଡ଼ା ଦ୍ୱାରା ନେଇକି ଟିକେ ମାରିବୁ।
ହାଉଲି।
ନଖ ମାରିବୁନି ଭୁଲ। ନଖ ମାରିଲେ ଘା ଅଧିକ ହବ, କେବେ ଛାଡ଼ିବନି।
ବୁଡ଼ିଗଲା।
କୋଉଠି ପଡ଼ିଗଲା?
ଏଇଠି।
ଚୁଟିଟା ବାଜିଲା ବୋଧେ। ଆଚ୍ଛା, ମୁଁ ପଛକୁ ତାକୁ ଗରମ ପାଣିରେ ଟିକେ ସବୁ ତା ଏଗୁଡ଼ା ଯୋଉ ଲାଗିଛି ଅଠାଳିଆ ପୋଛିଦେମି। ଏପଟର ଅଠାଳିଆ ଅଠାଳିଆ ହେଇଛି, ପୋଛିଦେମି ହେଲା। ସେ ଖରା ଟିକେ ଟାଣ ହଉ, ଟିକେ ଗରମ ଲାଗୁ, ତାପରେ ତାକୁ ବାଗେଇଦେମି। କୋଉଠି ପୁଣି ହେଲା? କୋଉଠି ମାନେ ଏଇଠି ଏଇଟା ତ ଅଠାଳିଆ ଟାଇପ୍ର ହେଇଯାଇଛି ସବୁ। ଆଉ ତ ହାତ ମାରିନା ସେଠି, ସେ କମିଯିବ ଟିକେ ଧୀରେ।
ବିନ୍ଧୁଛି ଭାତର।
ବିନ୍ଧୁଛି? ଆଉ ତୁ ଖାଇଦେଇ ଟିକେ ଶୋଇପଡ଼, ଟିକେ ରେଷ୍ଟ କର।
ନା।
ହଁ?
ନା, ମୁଁ ଖେଳିବି।
ଖେଳିବୁ? ଡିଆଁ ଡିଇଁ ବେଶୀ କଲେ ପ୍ରେସର ପଡ଼ିବ ବା, ବୁଝିପାରୁନୁ?
ମୁଁ ବସିକି।
ବସିକି ଖେଳିବୁ ଯେ, ହଁ, ବସିକି ଖେଳ, ବସିକି ଖେଳିବୁ, କିଏ ମନା କରିବ?
ଚଉରା ଉପରେ।
ଜାମାର ଚିହ୍ନ ହେଇଯାଇଛି କାଲି, ଦେଖାନି ଟିକେ, ଦେଖାନି।
ସାଇର ମୋର ଖେଳନାରେ।
ହଁ, ସାଇର ତାର ଖେଳନା ଖେଳି ମନା କରୁନି, ଡ୍ରେସ୍ ଚିହ୍ନ ହେଇଯାଇଛି।
ଜାମା କାଢିଦେ।
କାଢିଦେମି ଟିକେ ପଛର।
ପ୍ୟାଣ୍ଟଟା କାଢିଦଉଛୁ, ଚଢି ତ ପିନ୍ଧିଛି।
ଏ ହଉଛି ଖରା ଟିକେ ଆସୁ, ଖରା ଆସିଲା ପରେ ଆମେ ଲଗେଇଯିବ ହେଲା। ମଥାଟା ଟିକେ ମୁଁ ଏଇଟାକୁ ଖୋଲିକି ମଥାଟା ଟିକେ କୁଣ୍ଡେଇ କାଣ୍ଡେଇ ଦେଇ ଭଲସେ ବାନ୍ଧିଦେମି। ଚୁଟି ସବୁ ଅଡ଼ୁଆ ହେଇଛି କାଲି, କାଲିଠାରୁ ପାଖାପାଖି ହେଇନି। କାଲି ଡ୍ୟାନ୍ସ କରୁଥିଲି, ଚୁଟିଟା ସବୁ ଅଡ଼ୁଆ ମଡ଼ୁଆ ହେଇଯାଇଛି।
ତୁ ପୁରା ଏଟା ଖୋଲିବୁ।
ହଉ, ଠିକ୍ ଅଛି। ହେଲା ନା ଠିକ୍?
କାଟୁଛି।
ବର୍ତ୍ତମାନ ଆମର ନାଇନଙ୍ଗା ଛୁଆଙ୍କର ଚୁଟି ସଫା କରାଯାଉଛି।
ବୋଉ ତାଙ୍କର ସଫା କରିବାରେ ଲାଗିଛନ୍ତି।
ଏବେ ଧୋଇଦେ, ଏବେ ଧୋଇ।
କେବଳ ପ୍ରୋଗ୍ରାମ ପାଇଁ ସଫା ହେଉଛି। ଆଉ ଚୁଟି ଟିକେ ଅଠା ରହିଲେ ନାଚଟା ଠିକ୍ସେ ହେବନି।
ମୁଁ ସଫା କରିଥିଲି 2-4 ଦିନ ଜଷ୍ଟ କାଲି ତେଲ ଲଗେଇ ଦେଇଛି, ଆଜି ଦିନ ପ୍ରୋଗ୍ରାମ।
ଚୁଟି ସଫା ହେଲେ ଡ୍ୟାନ୍ସଟା ଟିକେ ଠିକ୍ଠାକ୍ ହେବ।
ସଫା କରିଥିଲି ଜଷ୍ଟ କାଲି ତେଲ ଲଗେଇନି, ମାନେ ତ ଖୁରଖୁରା ଥିଲା।
ନଈ ମୁଁ ମୁଡୁଛି ଉଠୁ ବାହାରେ। ଯାହାର ଯାଉଛି ଯୋଉ ଡାକୁଛି ତା ଆଗରେ ଗଲେ ଏଇ ୟାକୁ ଖୋଜିବେ।
ସଫା ହେଉଛି ନା କାନ୍ଦୁଛି ଛୋଟ ଛୁଆଙ୍କ ଭଳିଆ। ଆମେ ଛୋଟ ଛୁଆ ଭଳିଆ ଗୋଟେ ମଗେଇଦେବା କି ଅନଲାଇନରୁ? ହଁ, ମୁଣ୍ଡରେ ଦେଇଦେଇକି। ହେଇ ଛାଡ଼ିବା ନା ମଗେଇବା ଗୋଟେ, ଯେମିତି ମୁଣ୍ଡରେ ଦିଆ ହେଇଯିବ।
ଦେବୁ ଗାମୁଛା।
ଆଉ ହେଉଛି ଆଖିର ଆଉ ହେଉଛି ପାଣି ପଡ଼ିବନି, ଫେଣ ପଡ଼ିବନି, ସୁବିଧା ହେବ।
ହେଇ ହେଇ ଗାମୁଛା ଦେଇ ଗାମୁଛାଟା କାଟିଦେ।
ତ ବର୍ତ୍ତମାନ ମୁଁ ହେଉଛି ଅନଲାଇନ୍ରୁ ମୋର ଆସିକି ଡେଲିଭରି ବୟ ଦେଇଗଲେ। ତ ଆମର ସରସ୍ୱତୀ ପୂଜା ପାଇଁ ଏଇ ଲାଇଟ୍ଟା, LED light ଗୋଟେ ମଗା ହେଇଥିଲା,
କୋଉ light?
Laser light, mini laser light.
ଏଇଟା ଚାର୍ଜର ଦେଇଛି।
ଆଉ ର ର ର ର, ହଁ, ଚାର୍ଜର ଦେଇଛି ବା। ଏଇ ଛୋଟ ଲାଇଟ୍ଟି ତ ଟିକେ ରଙ୍ଗୀନ ଭଳିଆ ପଡ଼ିବ, ଟିକେ ଭଲ ଲାଗିବ।
ଆହୁରି ବଢିଆ। ଚାର୍ଜର ଲଗେଇଦେବୁ।
ଆଉ ଭୂମିର ବାବା ଏଇଟା ମଗେଇଥିଲେ ଅନଲାଇନ୍ରେ, ମେସୋରେ। ଆଉ ଏଇଟା ତା ଚାର୍ଜର।
କେମିତି ଚଳିବ ଏଇଠି?
ଚାର୍ଜ ନାହିଁ ବା, ଚାର୍ଜ ବସେଇବା ବର୍ତ୍ତମାନ କରେଣ୍ଟ ଅଛି।
ପଛପଟେ ଏଇଠି ଧରିବୁ ମା, ଏଇଠି ଧରିକି ଏଇଭଳିଆ ଏଇଭଳିଆ ପକେଇବୁ।
ମୁଁ ଚାର୍ଜ ବସେଇ ଦେଇ ସାରିଲା ପରେ ଦେଖିବା ଜଳେଇକି। ହଁ। ନା, ଧରିକି ନୁହେଁ, ସେଟା ତା ଷ୍ଟାଣ୍ଡଟା ଦେଇଛି ରଖିବା ପାଇଁ ବା, ଷ୍ଟୁଲ୍ ଉପରେ ରଖିଦେଲେ ସେ ଜଳିବ।
ଏଇ ଦେଖ, ବନେଇଲା।
ହୁଁ, ସେଟା ସେଇଭଳିଆ ବା କରିବା ବା।
ଏଇ ଯେମିତି ଫ୍ୟାନ ତିନିଟା ଲାଗେ ସେଇଭଳିଆ ଏଇଭଳିଆ ରହିବ।
ହୁଁ, ସେମିତିଆ ବା ଷ୍ଟାଣ୍ଡଟା ସେମିତିଆ ରହିବ ବା।
ଏଇଟା ପଛପଟ ଇଏ ଅଛି।
ହୁଁ।
ଏଇଟା ପଛପଟ ପୁଣି ୟାକୁ ଟିକେ ଦେଖାନି। କଣ
ବର୍ତ୍ତମାନ ଭୂମିର ସାଙ୍ଗ ଭୂମିକି ଦେଖିବା ପାଇଁ ଆସିଛି ପପ, ଭୂମିର ଅବସ୍ଥା ଦେଖିବା ପାଇଁ।
ଲାଇଟ୍ କେମିତି ହେଲା ଲୋ?
ଦେଖୁଛୁ ନା ପପ କେମିତି ହେଇଛି, ପଡ଼ି ଯାଇନି ପା।
ଏଇଟା ଭୂମି ନାଗି ବନେଇଛି, ବନେଇକି ଆଣିଛି।
ରଖିଦେ ଏବେ ମା, ରଖିଦେ ମା, ରଖିଦେ।
ଏଇଟା ଭୂମି ନାଗି ବନେଇଛି।
ନାଇଁ, ସେ କି ଜଳିବନି ପା, ଚାର୍ଜ ନାହିଁ।
ଚାର୍ଜ ନାହିଁ।
ଚାର୍ଜ ବସେଇ ଦେଇ ସାରେ, ତାପରେ ଯାଇ ଦେଖିବା।
ଏଇଟା ମୁଁ ନେଇଯିବି।
ଏଇଟା ଭୂମିର ଏଇଟା, ଭୂମିର ଏଇଟା,
କେମିତି ଫାଟ ଲାଗିଥିଲା ଦଉନ ମାନେ।
ବର୍ତ୍ତମାନ ମୁଁ ତାକୁ ଚାର୍ଜରେ ବସେଇଲି, କିନ୍ତୁ ଲାଇଟ୍
ଭୂମିର ଏଇଟା, ଏଇଟା।
ୱାଓ, ଓ ଲା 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 ଲା।
ଜଳିଲାର। ତ ବଢ଼ିଆ, କେତେ ସୁନ୍ଦର ଭାବରେ ଲାଇଟ୍ ପୁରା ପଡୁଛି ଦେଖନ୍ତୁ।
ଓ ଭାଇ, କାମୁଡ଼ିଲା ଟିକେ।
ବୋଉ ଆଉ ବୋଉ
ଲା ପୁକ ଗାଲୁ ଗାଲୁ, ହାଇ ପୁକ ଗାଲୁ।
ବୋଉ
ଧର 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 ଧର।
ବୋଉ, ଦେଖିବ ଆସ, ଦେଖିବ ଆସ ଲାଇଟ୍ଟା।
ନେଇଛି, ନେଇଛି।
ଏ ସାଇଟ୍ ଚଢି ଯାଇଛି।
ଭଲ ଲାଗୁନି? ରାତିରେ ବଢ଼ିଆ ଲାଗିବ। ବର୍ତ୍ତମାନ ଲାଇଟ୍ଟା କେତେ ସୁନ୍ଦର ପୁରା ଘରେ ସବୁ ପଡୁଛି ଆଲୋ ହେଇକି।
ଏଇ ତ ନେଇଛି।
ରାତିରେ ଆହୁରି ଲାଇଟ୍ ବଢ଼ିଆ ସୁନ୍ଦର ହବ। ତ କାଲିକାର ବର୍ଥଡେ କେକ୍ ଏତିକି ବଳିଛି, ଆହୁରି ଖାଇବ ନା? ଖାଇଦବ। ତରଳି ଯିବନି ତା ଏକୁ ପୁଣି ରହିକି। ସମସ୍ତେ ଖାଇସାରିକି ବି ଆହୁରି ଏତିକି ବଳିଛି।
କାଲି କେକଟା ଭଲ କେକଟା ଆଣିଥିଲା।
ଆଜି ବର୍ତ୍ତମାନ ଟୁଙ୍ଗୁରୁ ଗୋଟେ ପ୍ଲାଷ୍ଟିକ ଆସନ ବୁଣି ସାରିଲାଣି। ବୁଣି ପକା, ବୁଣୁନୁ। ହୁଁ, ବୁଣୁନୁ,
ତାର ମାର ନା
ମୁଣ୍ଡି ମାର।
କାଟିଦେଲୁ ନା କଣ ଏଠୁ?
ବାହାରିଥିଲା।
ବର୍ତ୍ତମାନ ଆସନଟି କମ୍ପ୍ଲିଟ୍ ହେଇନାହିଁ, ଆଉ ଆସନ ସବୁ ମୁଣ୍ଡି ମରା ହେଉଛି।
ନା ତା ପର ଜିନିଷ ନା
ମୁଣ୍ଡି ମରା ହେଇନି। ଜଗନ୍ନାଥ ଗୋଟେ ଭଲ କଥା କହିଥାନ୍ତା ମାନେ ଆସନର ମୁଣ୍ଡି ମରା ହେଇନି। କୋଣାର୍କ ମନ୍ଦିର କି ବୋଧେ କୋଣାର୍କ ମନ୍ଦିର ମୁଣ୍ଡି କିଏ ମାରିଥିଲା। ତ ବର୍ତ୍ତମାନ ଭୂମିର ଟିକେ ଏଇଟା ରହିଥା। ଅଏଣ୍ଟମେଣ୍ଟ ଅନେନମେଣ୍ଟ ପ୍ରଭିଟି ଡେଟାଡିନ୍ ଭଳିଆ ଔଷଧଟା ଟିକେ ସେଟା ଟିକେ ଲଗାହବ। ଏଇଟା ଲଗେଇବାର କାଲି ବ୍ଲଡ଼ ଟିକେ କମିଥିଲା।
ପୋଡ଼ିବ।
ନା, ପୋଡ଼ିବନି, ତୁ ଦେଖଉନୁ, ଦେଖିବୁ।
ମୁଁ କାଲି ରାତିରେ ଲଗେଇଦିନି, ପୋଡ଼ିବ।
ଜମାରୁ ନୁହେଁ, ଜମାରୁ ନୁହଁ।
ତ ହାତରେ କରୁନୁ, ଏଇ ହାତରେ ନୁହଁ, ଡାହାଣ ହାତରେ।
ଆଉ କୋଉ ହାତରେ? ଏଇ ହାତରେ ଲଗା ହୁଏ, ଏଇ ଆଙ୍ଗୁଳିରେ। ଚୁପ୍।
ଏଇ ଡାହାଣ।
ସେଟା ବିଷାକ୍ତ ହାତ, ତୁ ଜାଣିନୁ।
ହାତ ମାନେ?
ବିଶି ଆଙ୍ଗୁଳି ଯେ ବିଶି ଆଙ୍ଗୁଳି କାହିଁକି ସେଟା ବିଷ ଭଳିଆ ଦେଖଉନୁ।
ମାନେ ବିଷ ଭଳିଆ କଣ?
ଦେଖା ଟିକେ।
ବିଷ ଭଳିଆ କଣ?
ତୁ ଦେଖେଇବୁ ନା।
ଲଗେଇବୁ କୋଉଠି? ଲଗେଇବୁ କୋଉଠି? ବିଛଣା।
ମୁଁ ଏଇଠି ତୁ ଶୋଇପଡ଼ୁନୁ, ମୁଁ ଫୁଙ୍କିଦେମି, ଲଗେଇବି, ହେଲା, କିଛି ହବନି।
ଦେଖ, ଦେଖଉନୁ।
ସେଇ ଜାଗାକୁ ବା ଫୁଙ୍କୁଛି, ଫୁଙ୍କିକି ଲଗେଇ ଦଉଛି ଟିକେ।
କେତେ ହାତରେ ମାରୁଛୁ? କେତେ ମାରୁଛୁ?
ଯେତିକି ଜାଗାରେ ହେଇଛି ସେତିକି ଲଗେଇବି ନା ଆଉ କେତେ ମାରୁଛି? ନାକ, ନାକ, ନାକ। ନାକ ମୂଳିରେ ଲଗେଇନି ବା, ଯୋଉଠି ଅଧିକା ହେଇଯିବ। ଏଠି ଲାଗୁଛି, ଦେଖୁନୁ। ଫୁଙ୍କୁଛି ବା, ଏଇ ବା ଆଖି ପତା ପାଖରେ ଲାଗିନି ବା। ହଁ, ଥାଉ।
ତ ବର୍ତ୍ତମାନ ଭୂମିର ଅଏଣ୍ଟମେଣ୍ଟ ଲାଗିଗଲା।
ବିଲେଇ ଭଳିଆ ଦେଖାଉଛି।
ଆରେ, ତ ସେମିତି ତ ହେଇଛି, ତୁ ଆଉ କ'ଣ କରିବୁ କହିଲୁ? ସେ ଛାଡ଼ିଲା ପରେ ଟିକେ ଭଲ ଲାଗିବ। ଛାଡ଼ି ତୁ ଟିକେ ବର୍ତ୍ତମାନ।
ଛୁଆ ଭଳିଆ ଦେଖାଉଛି।
ସେ ଛାଡ଼ିଗଲା ପାଇଁ ଭଲ ହେଇଯିବ ତ, ଯେମିତିଆ ଥିଲା ସେମିତି ହେଇଯିବ। ତାକୁ ମୁଁ ଚିହ୍ନ ଟିକେ ଖାଲି ରହିବ ଆଉ।
ଇଏ ଭଳିଆ ଦେଖାଉଛି ଯେ ଭାବିବ ମୁଁ ଗାଧେଇନି।
କାଇଁ, ତୁ ପା ଧୋଇ ଧାଇ ହେଇକି ଆସିଲୁ ଏବେ।
ଯେ ବାବା ଡ୍ରେସ୍ ପାଲଟିଲେନି, ଇଏ ସେଇଭଳିଆ ଥିଲା।
ସେମିତିଆ ସବୁ ଧୁଆ ହବ, ସେଟାକୁ ଉଦା ଧୁଆ ହବନି, ସେଟା ଉଦା କପଡ଼ାରେ ମରା ହବ ନା ସେ ଜାଗା। ମୁଁ ସବୁ ଆଉ ବାକି ସବୁ ପୋଛି ପାଛି ଦେନି, ପାଣି ଲାଗିବନି ପା, ବୁଝିପାରୁନୁ କି? ପାଣିଟା ଲାଗିବନି, ବୁଝିପାରୁନୁ?
ଠିପିଟା ବନ୍ଦ କରିଦୁ।
ହୁଁ, ଏଟା ଠିପିଟା ଦେଇଦେବା, ଗ୍ୟାସଟା ଉଡ଼ିଯିବ ନହେଲେ।
ମୁଁ କହିଥିଲି, ତୁ କହିଦେଲି।
ତୁ ମୋତେ ଟିକେ ଆଇଡ଼ିଆ ଶିଖେଇ ଦେଉଛୁ, ମୁଁ ଟିକେ ଶିଖିନି, ମୁଁ ଛୋଟ ପିଲାଟେ, ତୁ ବଡ଼ ଲୋକଟେ ନା କ'ଣ? ତୁ ମୋ ମା।
ଯଦି ବଡ଼ ଲୋକଟେ ହେଇଥାନ୍ତେ ତାହେଲେ ମୁଁ ଏଇଠୁ ଏତିକି ଗୋଟେ ମୁଣ୍ଡ ହେଇଥାନ୍ତା, ଏତିକି କାହିଁକି ହେଇଛି?
ତୁ ପା ମୋ ମା। ତୁ ପା ମୋ ମା, ମୁଁ ତ ମା ନୁହେଁ, ତୁ ମୋ ମା ହେଲା, ସେଥିପାଇଁ ତୁ ମୋତେ ସବୁ ଶିଖେଇ ଦେଉଛୁ।
ତାହେଲେ ମୁଁ ତ ତାହେଲେ ବଡ଼ ଆଉ।
ବାପରେ, ହଁ, ମୋ ଠାରୁ ବଡ଼ ତୁ ଆଉ। ହଁ, ବସିଯା, ବସିଯା।
ରହ ରହ।
ବସ।
ଏବେ ବଇଛି।
ଅଇନା ରଖିଦେ।
ଦେଖ, ଏଟାକୁ ବଇଛି ନା, ତୋ ଠାରୁ ବଡ଼ କି?
ହଉ, ତୁ ଟିକେ ଶୋଇପଡ଼ ଏବେ ମା। ସେପଟକୁ ଏପଟକୁ ମୁହଁ ଦେଇକି ଶୋଇପଡ଼ ଟିକେ, ସେ ଶୁଖିଯାଉ ମେଡ଼ିସିନ ଗୁଡ଼ା ସବୁ ଭେଦି ଯାଉ ତା ଦେହରେ, ଭେଦିଗଲେ ସେ ଟିକେ କାମ ଦେବ ଭଲ।
ପୁରୁଛି।
ପୋଡ଼ିବନି, ସେ ହାଲୁ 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 ଟାଇପ୍ର ହେଉଥିବ।
ଦାଦା, ସାଇ ଏଇଠିକି ହାତ ବଜେଇଦେଲା।
କିଏ ହଉ ବଜେଇଦେଲା? ଛୁଆ ଲୋକ ଜାଣିଛି ନା ସେ?
ଜାଣି ନା, ସେ ଜରିଟା ଛଡ଼ଉଥିଲା, ବାଜିଗଲା।
ନା। ବାଜିଗଲା।
ଜାଣିଛି।
ଚଢଉଥିଲା ସେ, ଦେଖିକି ଚଢଉଥିଲା। ତୁ ଥିରି ଶୋଇପଡ଼ନି, ଘୋଡ଼ି ଗାଡ଼ି ଶୋଇପଡ଼ନି, ଘୋଡ଼ି ଗାଡ଼ି ଶୋଇପଡ଼, ଶୋଇ।
ବର୍ତ୍ତମାନ ତ ଦେଖିଲେ କେତେ କଷ୍ଟରେ ମୁଁ ମେଡ଼ିସିନ ଲଗେଇଲା ଟିକେ, ମାନେ ଅଏଣ୍ଟମେଣ୍ଟଟା ଲଗେଇଲା ବହୁତ କଷ୍ଟର, କାନ୍ଦିକି ତାକୁ ମାନେ ଡରେଇ ଖାଙ୍କି ମାଙ୍କି ଲଗେଇଛି। ତ ଆପଣମାନେ ଦେଖିତେ ନିହାତି। ଆଉ ଭୂମି ପାଇଁ ମୁଁ ବହୁତ ଠାକୁରଙ୍କୁ ଡାକୁଛି, ତାର ଶୀଘ୍ର ଶୀଘ୍ର ଛାଡ଼ିଯାଉ, କମିଯାଉ, ବଥା ଦର୍ଦ ବି ସୁଦ୍ଧା କମିଯାଉ। ବହୁତ କଷ୍ଟ ପାଇଲାଣି ଭୂମି ସକାଳଠୁ, ମାନେ କାଲି ରାତିଠାରୁ ବହୁତ କଷ୍ଟ ପାଇଲାଣି। ଆଉ ମୋତେ ବହୁତ ଦୁଃଖ ଲାଗୁଛି ତାକୁ ଦେଖି। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାର କମିଯାଉ। ତ ଭୂମି ଯେଉଁମାନେ ଭଲ ପାଉଛନ୍ତି, ଭୂମିର ଭିଡ଼ିଓକୁ ଯେଉଁମାନେ ଭଲ ପାଆନ୍ତି, ତ ଭୂମି କମେଣ୍ଟରେ ବତାନ୍ତୁ ଆଉ ଠାକୁରଙ୍କ ପାଖରେ ବି ଡାକନ୍ତୁ ଭୂମିର ଭଲ ହେଇଯାଉ ଶୀଘ୍ର। ସେ ମୁଣ୍ଡରେ ଯେଉଁ ଗାତ ହେଇଛି ସେ ବି ଠିକ୍ସେ ଭଲ ହେଇଯାଉ, ତା ମୁହଁର ଚେହେରା ବି ଠିକ୍ସେ ଭଲସେ ବନିଯାଉ। ତ ଭିଡ଼ିଓଟି ଆଜି ପାଇଁ ଏଇଠୁ ଶେଷ କରୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। Love you all,